ଅକଥନୀୟ, ଅମାନବୀୟ। ଜେଲରେ ଇମ୍ରାନଙ୍କୁ ମାରିଦେବାକୁ ପ୍ଲାନ୍। ଷଡ଼ଯନ୍ତ୍ର ପଛରେ ମୁନିରଙ୍କ ହାତ। ଛୋଟ ଅନ୍ଧାରିଆ ରୁମ୍ ଭିତରେ ବିଷଧର କୀଟ। ଖାଇବାକୁ ଦିଆଯାଉଛି ଏସିଡ୍ ମିଶ୍ରିତ ଖାଦ୍ୟ, ପିଉଛନ୍ତି ମଇଳା ପାଣି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଦିଆଯାଉଛି ଏଭଳି ଅସହ୍ୟ ନିର୍ଯାତନା। କିଛି ଅଘଟଣର ଆଶଙ୍କା କରି ଜାତିସଂଘର ଦ୍ୱାରସ୍ଥ ହୋଇଛନ୍ତି ଇମ୍ରାନ ଖାନଙ୍କ ପରିବାର। ଇମ୍ରାନ ଏବଂ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କ ଆଇନଗତ ଟିମ୍ ମିଳିତ ଭାବେ ଜାତିସଂଘରେ ଆବେଦନ ଦାଖଲ କରିଛନ୍ତି। ଏଥିରେ ପାକିସ୍ତାନୀ କର୍ତ୍ତୃପକ୍ଷ ଜେଲରେ ଖାନ ଦମ୍ପତିଙ୍କୁ ଅମାନବୀୟ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ କରାଯାଇଛି। ପିଟିଆଇ ନେତା ଜୁଲଫି ବୁଖାରୀ ଏକ୍ସରେ ଏହି ବିଷୟରେ ପୋଷ୍ଟ କରିଛନ୍ତି। ଇମ୍ରାନ ଖାନଙ୍କ ପୁଅ ସୁଲେମାନ ଏବଂ କାସିମ, ବୁସ୍ରା ବିବିଙ୍କ ଭଉଣୀ ଜାତିସଂଘରେ ସ୍ୱତନ୍ତ୍ର ରିପୋର୍ଟ ଦାଖଲ କରିଛନ୍ତି। ଇମ୍ରାନ ଖାନଙ୍କ ପକ୍ଷରୁ ଦୁଇଟି ଏବଂ ବୁସ୍ରା ବିବିଙ୍କ ପକ୍ଷରୁ ଗୋଟିଏ ଆବେଦନ ଦାଖଲ କରାଯାଇଛି। ଆମେରିକା ଭିତ୍ତିକ ଲ ଫାର୍ମ ପର୍ସିୟସ୍ ଷ୍ଟ୍ରାଟେଜିଜ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ଆବେଦନଗୁଡ଼ିକ ସେମାନଙ୍କ ମାମଲାର ତଦନ୍ତ ଏବଂ ଖାନ ଦମ୍ପତିଙ୍କ ପ୍ରତି ହେଉଥିବା ନିର୍ଯାତନା କିମ୍ବା ଦୁର୍ବ୍ୟବହାର ତୁରନ୍ତ ବନ୍ଦ କରିବା ପାଇଁ ପାକିସ୍ତାନ ସରକାରଙ୍କ ଉପରେ ଚାପ ପକାଇବ। ହାଜତରେ ଇମ୍ରାନ ଖାନଙ୍କ ପ୍ରତି ହୋଇଥିବା ଗମ୍ଭୀର ନିର୍ଯାତନାର ବିବରଣୀ ଆବେଦନରେ ଦିଆଯାଇଛି। ଉଲ୍ଲେଖ କରାଯାଇଛି ଯେ ତାଙ୍କୁ ଦୀର୍ଘ ସମୟ ଧରି ଏକାକୀ ବନ୍ଦିଶାଳାରେ ଶାରୀରିକ ନିର୍ଯାତନା ଦିଆଯାଉଛି, ଦୂଷିତ ଖାଦ୍ୟ ଦିଆଯାଉଛି। କେବଳ ଏତିକି ନୁହେଁ, ତାଙ୍କୁ ଚିକିତ୍ସା ସେବା ଏବଂ ଆଇନଗତ ପରାମର୍ଶଦାତା ସମେତ ପରିବାର ସହ ଯୋଗାଯୋଗ କରିବାରୁ ବଞ୍ଚିତ କରାଯାଉଛି। ଏହା ଅମାନବୀୟ କିମ୍ବା ଅପମାନଜନକ ବ୍ୟବହାର ସହିତ ସମାନ। ଇମ୍ରାନ ଖାନଙ୍କ ଆଇନଗତ ଦଳ ଅନୁଯାୟୀ ଖାନଙ୍କୁ ଜେଲରେ ଏକ ଛୋଟ ଆଇସୋଲେସନ ସେଲ୍ରେ ରଖାଯାଇଛି। ପ୍ରାକୃତିକ ଆଲୋକ ନାହିଁ, ଶୌଚାଳୟ ମଧ୍ୟ ଖୋଲା ପଡ଼ିଛି। ବିଦ୍ୟୁତ୍ କାଟ ଯୋଗୁଁ ଅତ୍ୟଧିକ ଗରମ ହେଉଛି, ଫଳରେ ସେ ଘୋର ନିଦ୍ରା ଅଭାବ ରୋଗର ଶିକାର ହୋଇଛନ୍ତି। କେବଳ ଏତିକି ନୁହେଁ, ଉଭୟଙ୍କୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦୂଷିତ ଖାଦ୍ୟ ପରିବେଷଣ କରାଯାଉଛି ଏବଂ ତାଙ୍କୁ ବିଷଧର କୀଟପତଙ୍ଗ ଥିବା କୋଠରୀରେ ବନ୍ଦୀ କରାଯାଇଛି। 24 ଘଣ୍ଟା ସିସିଟିଭି ନଜରରେ ରଖାଯାଇଛି। ଏହି ଆଚରଣ ଜାତିସଂଘ ନିର୍ଯାତନା ବିରୋଧୀ ସମ୍ମିଳନୀ ଅର୍ଥାତ୍ ସିଏଟି ଏବଂ ନାଗରିକ ଏବଂ ରାଜନୈତିକ ଅଧିକାର ଉପରେ ଆନ୍ତର୍ଜାତୀୟ ଚୁକ୍ତିନାମା ଅର୍ଥାତ୍ ଆଇସିସିପିଆର୍ ଅନୁଯାୟୀ ପାକିସ୍ତାନର ଦାୟିତ୍ୱକୁ ଉଲ୍ଲଂଘନ କରୁଛି। ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀଙ୍କ ଶାରୀରିକ ଏବଂ ମାନସିକ ସୁରକ୍ଷାକୁ ସୁରକ୍ଷା ଦେବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିପୋର୍ଟକୁ ଅନୁରୋଧ କରାଯାଇଥିଲା। ଆଇନଗତ ଟିମ୍ କହିଛନ୍ତି ଯେ ଆମନେଷ୍ଟି ଇଣ୍ଟରନ୍ୟାସନାଲ ପୂର୍ବରୁ ଖାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ପ୍ରକାଶ କରିଛି। ଖାନଙ୍କୁ 190 ମିଲିୟନ ୟୁରୋ ଦୁର୍ନୀତି ମାମଲାରେ ଅଗଷ୍ଟ 2023ରୁ ଜେଲରେ ରଖାଯାଇଛି। ଗତ ମେ 9ର ପ୍ରତିବାଦ ପାଇଁ ସେ ଆତଙ୍କବାଦ ସମ୍ବନ୍ଧୀୟ ଅଭିଯୋଗର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏହି ବର୍ଷ ଆରମ୍ଭରେ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ 7 ବର୍ଷ ଜେଲଦଣ୍ଡ ଦିଆଯାଇଥିଲା। ଏହା ସମ୍ପୂର୍ଣ୍ଣ ରାଜନୈତିକ ଭାବରେ ପ୍ରେରିତ ବୋଲି କହିଛନ୍ତି ଇମ୍ରାନଙ୍କ ସମ୍ପର୍କୀୟ। ପୂର୍ବରୁ ଜେଲରେ ନିର୍ଯାତନା ଦିଆଯାଉଥିବା ନେଇ ଇମ୍ରାନ କୋର୍ଟକୁ କହିଥିଲେ। ଏପରିକି ତାଙ୍କ ସହ କିଛି ଅଘଟଣ ଘଟିଲେ ଏଥିପାଇଁ ପାକିସ୍ତାନ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଦାୟୀ ହେବେ ବୋଲି ସେ ଚେତାବନୀ ଦେଇଥିଲେ। Bureau report, Prameya News 7 Digital.